ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ସାନ ମାଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥାଉନ୍। ତ ଆଜି ହେଇଗଲାନ ମଙ୍ଗଳବାର। ଆଉ ମୁଇଁ ଗୋଟେ ଭିଡ଼ିଓଟେ ଅପଲୋଡ଼ କରିଥିଲି, ବାକି କାଁ କରବ, ମୋର୍ ନେଟ୍ ପ୍ୟାକ୍ଟା ସରିଯାଇଛି ବେଲେ କିନି ଯେଇ ନି ପାରଲା। ଆଜ୍ଞାକେ କହିଛେଁ, ତ ସେ କେତେବେଲେ ଭରିଦେବେ ଯେ କିଏ ଜାନ। ଆଉ ସେଥିର୍ଲାଗି ମୋର୍ ଭିଡ଼ିଓଟା ମଙ୍ଗଳବାର ଯିବା କି ବୁଧବାର ଯିବା ଯେ ମୁଇଁ ନି ଜାନି। ଆଉ ବାଲାନ୍ସ ଭରଲେ ଯାଇକି ଜଣା ପଡ଼ବା। ତାଙ୍କୁ କହିଥିନି, ତ ସେ ଅଲଗା କାମରେ ପଲେଇଗଲେ ବେଲେ କିନି ବାଲାନ୍ସ ପକେଇ ନି ପାରଲି ନେଟ୍ ପ୍ୟାକ୍ଟା। ତ ଆଉ ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ବା ବତାବି। ଆଉ ଯଦି ଭଲ୍ ଲାଗ୍ଲା, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର ଆଉ ଟିକେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ। ତ ଚାଲୁନ୍, ଆଉ ଇଟା ଥିଲା ସକାଳ ଟାଇମ୍। ଦେଖୁନ୍, ସକାଲେ ଉଠିକରି ମୋର୍ ଗଧା ପଧା ସବୁ ସରିଗଲାନ, ଆଉ କବାର୍ କାମ୍ ବି ସବୁ ସରିଛି। ଆଉ ଖୁରିକିନା ମୁଇଁ ରାତିନୁ ମଜାମୁଜି ବି ସାରି ଦେଇଥିସି, ଯେନ୍ତାକି ସକାଲେ ଜଲ୍ଦି କାମଟା ସରିଯିବା। ତ ସେଥିର୍ଲାଗି ଉଠ୍ସି ଆଉ ଘର୍ ଦ୍ୱାର ଟିକେ ବନ୍ଧେଇ ବୁନ୍ଧା ଦେନି ସବୁଆଡ଼େ। ଆଉ ତାପରେ ମୁଇଁ ଛୁଆମାନଙ୍କୁ ବଟେଇ ଦେଇକରି ଗଧା ପଧା ମୋର୍ ସବୁ ସରିଲା। ଆଉ ପୂଜା ପାଠ ତାପରେ ବି କରିଦେଲି। ଆଉ ଇଟା ମୁଇଁ ଚାହା ଟିକେ ବନାନି, ଆଉ ଚାହା ଆଉ ମିକ୍ସଚର୍ ଟିକେ ଥିଲା ବେଲେ କରି ଇଟା ମୁଇଁ ଖାଇ ଦେଇଥିସି। ଆଉ ଆଜ୍ଞା ପଛେ ଆଇଲେ କାଣା ଆନିକରି ଆଇମି ବୋଇଲି, ତ ସେଥିର୍ଲାଗି ମୁଇଁ ଚାହା ମିକ୍ସଚର୍କେ ଖାଇ ଦେଇଥିସି। ତ ଚାହା ତ ମୁଇଁ ବେଶୀ ନି ପିଏଁ, ବାକି ଇଟା ମୁଇଁ ଅଭ୍ୟାସ କରିଦେଲିନ ଚାହା ପିଇବାର୍ଟା କି ଇ ଶୀତ୍ ମାସ, ଆଉ ଶୀତ୍ ମାସରେ ଟିକେ ଚାହା ଚୁଇ ପିଇଲେ ବି ଭଲ୍ ଲାଗ୍ସି। ତ ମୁଇଁ ଚାହା ଆଉ ମିକ୍ସଚର୍ ଟିକେ ଇଟା ଖାଇ ପକଉଛେଁ। ଆଉ ଅରମାନ ପ୍ରାଚୀ କରି ସ୍କୁଲ ଯାଇଛନ୍। ଆଉ ଏଇଛେନ୍ ମୁଇଁ ରାନ୍ଧମି ଟିକେ, ରନ୍ଧା ବଢ଼ା ବି ଡେରିକି କର୍ମି। କେହି ନିନ, ଆମେ ତିନି ଲୋକ୍ ଚାରି ଲୋକ୍ ନ ଅଛୁଁ। ତ ଏତ୍କି ବେଲୁ କାଣାକି 9 ବଜେ ରାନ୍ଧମି। ତ ମୋର୍ ଟିଫିନ୍ ପତର୍ ଖାନା ପିନା ସବୁ ସରିଗଲାନ। ତାପରେ ଫିର୍ ବାଜିଲାନ 11:30। ତ ଚାଲୁନ୍ ଫିର୍ ରନ୍ଧା ବଢ଼ା କାଣା କର୍ମା। ଆଉ ସମସ୍ତେ ତ ଯାଇଛନ୍ ଗାଁ, ତ କେହି ନିନ। ଆଉ ପ୍ରାଚୀ, ମୁଇଁ, ଅରମାନ ଆଉ ଏମାନେ କରି ଚାରି ଜଣ ଅଛୁଁ। ତ ସେଥିର୍ଲାଗି ମୁଇଁ ଏଛେନ୍ ରାନ୍ଧମି ଡେରି କେନ। ଆଉ ଅରମାନ ବି ସ୍କୁଲରୁ ପଲେଇ ଆଇବାନ। ଚାଲୁନ୍ ଫିର୍ ମୁଇଁ କାଣା କାଣା କରୁଛେଁ ଆଉ ରନ୍ଧା ବଢ଼ା ଆପଣମାନଙ୍କୁ ଦେଖାମି। ତ ଅନ୍ଧାର ଦିଖୁଛେ, ଲାଇଟ୍ ଟିକେ ବି ଜଲେଇ ଦେସି। ଝରକାଟା ମେଲା କରିଦମୁ। ତ ମୁଇଁ ଇଛେନ୍ ରାନ୍ଧମି, ଭାତ କରିଦେମି ଭାବୁଛେଁ ନ ପ୍ରେସରରେ। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ପ୍ରେସରରେ ସିଟି ମାରିଦେମି ସବୁ ଜିନିଷ୍, ପନିପରିବା ସବୁ ଦେଇକରି ବୋଲି ଭାବିଥିନି। ଫିରି ତାପରେ ଏଇଟାକି ମାଂସକେ ମୁଇଁ ରାନ୍ଧିନି ବେଲେ ଭାତ ସାଧା କରି ପକାଲି। ତ ଭାତଟା ବି ମୁଇଁ ଇଆଡ଼େ ବସେଇ ଦେଇଛେଁ ଭାତ ପାଏନ୍ ବି। ଆଉ ଇଟା ମାଂସ ରାନ୍ଧବାର୍ ଲାଗି କିନି ମୁଇଁ ସବୁ ରେଡ଼ି କରୁଛେଁ। ଉଇଲ୍ ଦୁଇଟା କାଟି ଦେଇଛେଁ। ଆଉ ତାପରେ ଏଇଟା ଯେନ୍ ଡାଲଚିନି, ଇଲାଚି, ବଡ଼ ଇଲାଚି ଆଉ ତେଜପତର୍ ସବୁ ଇଟା ମୁଇଁ ରେଡ଼ି କରିଦଉଛେଁ, ଯେନ୍ତାକି ଖସି ମାଂସରେ ଟିକେ ଟିକେ ଏନ୍ତା ଜିନିଷ୍ ମାନେ ପକାବେ ବେଲେ କିନି ବେଶୀ ଭଲ୍ ଲାଗ୍ସି। ତ ସେଥିର୍ଲାଗି ମୁଇଁ ଇଟା ସବୁକେ ରେଡ଼ି କରିଦଉଛେଁ। ଆଉ ଆମର୍ ଇନ ମେନ୍ ରୋଡ଼୍ର ଘର୍ ରହୁଛେ, ତ ବେଲେ କିନି ସବୁବେଲେ ଗାଡ଼ି ମଟର୍ ଆବାଜ୍, ତ ଟିକେ ସେଟାକେ ଏଭଏଡ଼୍ କରବେ। ତ ତାପରେ ଇଟା ମୁଇଁ ଦେଖୁନ୍ ସବୁ କେନ୍ତା କରି ରେଡ଼ି କରିଦେଇଛେଁ। ରେଡ଼ି କରିଦେଇ ସାରିଲା ପରେ ତାପରେ ଏଇଛେନ୍ ଇଟା ଦେଖୁନ୍ ତେଜପତ୍ର। ଆଉ ଇଟା ଗୁଟେ ଏନ୍ତା ବଢ଼ିଆ ଜିନିଷଟେ ଅଛି। ଦେଖୁନ୍, ଏନ୍ତା ଡବା ବାଗିର୍ ହେଇଛି, ଏଥି ଜିରା ବି ରହିଛି ଆଉ ତେଜପତର ବି ଅଛି, ଆଉ ଯେତିକି ଖଡ଼ା ମସଲା, ଯେନ୍କି ଗରମ ମସଲା ସବୁ ଇଥି ସେଟା ବି ଅଛି। ତ ତାପରେ ଏଥି ଡାଲଚିନି, ଇଲାଚି ଯାହା କିଛି ମୁଇଁ ଲାଗ୍ବା ମାନେ ମାଂସରେ ଦେମି, ସବୁକେ ରେଡ଼ି କରିଦଉଛେଁ। ଆଉ ଇଆଡ଼େ ମସଲାକେ ମୁଇଁ ବାଟି ଦେଇଛେଁ। ମସଲା ନେଇଛେଁ ଦୁଇଟା ବଡ଼ ଉଇଲ୍, ଲେସୁନ୍, ଅଦା ଆଉ ଶୁଖା ମିର୍ଚା ଆଉ ଜିରା। ଏତ୍କି ନେଇକରି ମୁଇଁ ଇଟା ମାନେ ଚିକନ୍ କରି କରି ବାଟି ଦେଇଛେଁ ଗ୍ରାଇଣ୍ଡରରେ। ଆଉ ଇଟା ଦେଖୁନ୍, ମୋର୍ ପାଖେ ଜିରା ଗୁଣ୍ଡା, ଧନିଆ ଗୁଣ୍ଡା ବି ପ୍ୟାକେଟ୍ ଅଛି। ତ ମୁଇଁ ଭାବଲି ବାଟି ପକାସି ଟିକେ, ତ ସେଥିର୍ଲାଗି ବଟା ମସଲା ଟିକେ ମୁଇଁ ଦେଇ ଦେଇଛେନ। ଆଉ ତାପରେ ଭାତ ପାନିଟା ସିଆଡ଼େ ବି ମୋର୍ ଫୁଟୁଛି। ଆଉ ଇଆଡ଼େ ମୁଇଁ କଢ଼େଇରେ, ସରି, ପ୍ରେସରରେ ବସେଇଦେନି ତେଲ୍। ତେଲ୍ ଟିକେ ଦେଇ ଦେଇଛେଁ। ଆଉ ତାପରେ ଯେତ୍କି ବି ମୋର୍ ଗରମ ମସଲା ଥିଲା, ତେଜପତର, ଡାଲଚିନି, ଇଲାଚି, ସେ ସବୁକେ ବି ଏଛେନ୍ ପକେଇଦେମା। ଆଉ ସେଟା ପକେଇ ଦେଇ ସାରିଲା ପରେ ତାପରେ ଯେନ୍ କାଟିଛେଁ ମୁଇଁ ଦୁଇଟା ବଡ଼୍ ପିଆଜ, ତାପରେ ସେଟାକେ ବି ଆମେ ପକାମା ଆଉ ସବୁକେ ଏଛେନ୍ ଭାଜିଦେମା। ତ ଆଉ ବହୁତ ଲୋକ୍ ମ୍ୟାରିନେଟ୍ କରି କରି ବି ରାନ୍ଧସନ୍, ଯେନ୍ତାକି ମାଂସକେ ନୁନ୍, ହଲ୍ଦି, ଦହି ସବୁକେ ଗୁଲେଇ କରି ରଖିଦେଇକରି ବି ରାନ୍ଧସନ୍। ତ ଆମର୍ ଘରେ ତ ଦହି ଦୁହା ହେନ୍ତା କେହି ବି ନି ଖାନ୍। ଆଉ ଯେନ୍ତାକି ସାଧା ସିମ୍ପଲ୍ ଦେଶୀ ହିସାବରେ ରାନ୍ଧିଲେ ବେଶୀ ଭଲ୍ ଲାଗ୍ସି। ତ ସେଥିର୍ଲାଗି ମୁଇଁ ଏନ୍ତା ହିଁ ରାନ୍ଧିଛେଁ। ଆଉ ବହୁତ ଲୋକ୍ ଏନ୍ତା ହିଁ ରାନ୍ଧୁଥିବେ। ତ ତାପରେ ଦେଖୁନ୍, ମୋର୍ ପିଆଜଟା ବି ଇଆଡ଼େ ମୁଇଁ ପକେଇ ଦେଇଛେଁ ଆଉ ତାହାକେ ଟିକେ ଲାଲ୍ ହେବାର୍ ତକ୍ ଭାଜିଦେମା। ଦେଖୁନ୍, ଏନ୍ତା କରି କରି ମୁଇଁ ଲାଲ୍ ହେବା ତକ୍ ଟିକେ ଭାଜିଦେମି। ଆଉ ତାପରେ ସେ ଯେନ୍ ବଟା ମସଲା ରଖିଛେଁ, ତାପରେ ତାହାକେ ଟିକେ ଭଲ୍ କରି କଷମା।
ଆଉ ଖସି ମାଂସରେ ଟିକେ କିନି ବେଶୀ କଷିଲେ ଯାଇକିରି ଭଲ୍ ଲାଗ୍ସି। ମସଲା ହେଇସାରିଲା ପରେ ମାଂସକେ ବି ଟିକେ କଷିବେ ବେଲେ ଭଲ୍ ଲାଗ୍ସି, ନାଇଁ ତ କମ୍ କଷିଲେ ମାଂସ କଞ୍ଚା କଞ୍ଚା ବାଗିର୍ ଲାଗ୍ସି। ତ ସେଥିର୍ଲାଗି କିନି ମୁଇଁ ଇଟା ଅଧା ଘଣ୍ଟା ତକ୍ ଭଲ୍ କରି ପୁରା କଷିଛେଁ ମାଂସକେ। ଆଉ ତାପରେ ଏଇଟା ମୁଇଁ ଦେଇଦେମି ଟିକେ ତେଲ୍ରେ କିନି ହଲ୍ଦି ଗୁଣ୍ଡ ଆଉ ଟିକେ ମିର୍ଚା ଗୁଣ୍ଡ ଦେଇଦେବେ ବେଲେ କିନି ଯେନ୍ ବି ତରକାରୀ ରାନ୍ଧୁନ୍, ତାର୍ କଲର୍ଟା ବେଶୀ ଭଲ୍ ଦିଖ୍ସି। ତ ସେଥିର୍ଲାଗି ମୁଇଁ ସବୁବେଲେ କିନି ଯେନ୍ ବି ତରକାରୀ କଲେ ତେଲ୍ରେ ହିଁ ସବୁ ଜିନିଷ୍ ପକେଇ ଦେସି, ତ ତାର୍ କଲର୍ଟା ବେଶୀ ଭଲ୍ ଦିଶ୍ସି। ତ ଆପଣମାନେ ବି ଏନ୍ତା ହିଁ କରିବେ। ତ ସବୁ ମୁଇଁ ଏଥି ପକେଇ ଦେଇଛେଁ। ଦେଖୁନ୍, ଟିକେ ମିର୍ଚା ଗୁଣ୍ଡ ଆଉ ହଲ୍ଦି ଗୁଣ୍ଡ। ତାପରେ ଦେଖୁନ୍, ମୋର୍ ତେଲ୍ରେ ପକେଇଦେଲା ପରେ କେତେ ସୁନ୍ଦର ଦିଶୁଛେ। ଆଉ ତାପରେ ଯେନ୍ ମସଲା ରଖିଛେଁ, ତାପରେ ସେଟାକେ ବି ଆମେ ପକେଇଦେମା। ତ ଦେଖୁନ୍, ଏଥି ମୁଇଁ ବଟା ମସଲା ଦେଇଦେନି। ବଟା ମସଲା ଦେଇ ସାରିଲା ପରେ ଯେନ୍ ମୋର୍ କାଣା ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଥିଲା, ସେଟାକେ ବି ମୁଇଁ ଏଥି ପକେଇ ଦେଇଛେଁ। ତାପରେ ଦେଖୁନ୍, ମୋର୍ ବଟା ମସଲା ବି ଦେଇଦେନି। ତାପରେ ମୁଇଁ ଦେଇଦେନି ଜିରା ପାଉଡ଼ର ଏଥି ଟିକେ। ଆଉ ଜିରା ପାଉଡ଼ର ଦେଇ ସାରିଲା ପରେ ପକେଇଦେନି ଟିକେ ଧନିଆ ପାଉଡ଼ର। ଆଉ ସବୁକେ ତାପରେ ଭଲସେ ମୁଇଁ କଷି ହେବାର୍କେ ଦେମି। ଆଉ ସବୁ କଷି ହେଇ ସାରିଲା ପରେ ତାପରେ ଦେମି ମୁଇଁ ଭାରତର ମିଟ୍ ମସଲା। ତ ମିଟ୍ ମସଲା ଟିକେ ମାଂସରେ ଦେବେ ବେଲେ ତାର୍ ବାସ୍ନା ଟିକେ ଅଲଗା ଲାଗ୍ସି ଆଉ ଟେଷ୍ଟଟା ବି ବହୁତ ଭଲ୍ ଲାଗ୍ସି। ତ ସେଥିର୍ଲାଗି ମୁଇଁ ଟିକେ ମିଟ୍ ମସଲା ଦେଇଦେନି। ଆଉ ଯେନ୍ସି ବି ଭଜା ଭାଜ କି ଜାଣା ବି କର, ଟିକେ ମିଟ୍ ମସଲା ହଉ କି ସବଜି ମସଲା ଟିକେ ପକାବେ ବେଲେ ତାର୍ ଟେଷ୍ଟଟା ଟିକେ ଅଲଗା ଲାଗିଯାଏସି। ତ ସେଥିର୍ଲାଗି ମୁଇଁ ମିଟ୍ ମସଲା ଟିକେ ବି ଏଥି ପକେଇ ଦେଇଛେଁ। ଆଉ ଦେଖୁନ୍, କଷି ହେଇ ଆଇଲାନ ବି ମୋର୍ ମସଲାଟା। ଆଉ କଷି ହେଇସାରିଲାନ। ଆଉ ଇଛେନ୍ ତାପରେ ଯେନ୍ ଆମେ ମାଂସ ରଖିଥିମା, ସେଟାକେ ବି ଇଛେନ୍ ଆମେ ଲଗେଇଦେମା। ତ ଇଆଡ଼େ ଦେଖୁନ୍, ମୁଇଁ ପାଏନ୍ଟା ବସେଇ ଦେଇଥିନି ଆଉ ମସଲା କଷୁଥିନି। ତ ପାଏନ୍ଟା ମୋର୍ ଗରମ ହେଇଗଲାନ, ତ ସେଥିର୍ଲାଗି କିନି ମୁଇଁ ଯେନ୍ ଚାଉଲ୍କେ ବି ଧୁଇ ଧୁଇ ଲଗେଇଦେମା। ତ ଲଗେଇଦେମା। ଆଉ ଲଗେଇ ଦେଇ ସାରିଲା ପରେ ତାପରେ ଦେଖୁନ୍, ଇଆଡ଼େ ମୁଇଁ ମସଲାଟା ବି କଷୁଛେଁ। ତ ମୁଇଁ ଭାତ, ମାଂସ ଆଉ ଖଟା ଏତ୍କି ହିଁ କରିଥିନି। ଆଉ ମାଂସରେ ଟିକେ ଖଟା ଖୁଟି ଜିନିଷ୍ କିନି ବେଶୀ ଭଲ୍ ଲାଗ୍ସି। ତ ତାପରେ ଦେଖୁନ୍, ମାଂସ ବି ମୁଇଁ ପକେଇଦେଲିନ। ଆଉ ତାପରେ ଏଥି ଯେନ୍ତା ଲାଗ୍ବା ନୁନ୍ ଦେଖିକରି ସେ ହିସାବରେ ଟିକେ ପକେଇଦେମା ନୁନ୍। ତ ଏଟାକେ ତାପରେ ଆମେ କଷମା ଅଧା ଘଣ୍ଟା ତକ୍ ଇଛେନ୍। ଆଉ ମାଂସରେ ହାଡ଼ ହୁଡ଼ି ବେଶୀ ନି ଥାଇ, ଖାଲି ଚର୍ବି ଟିକେ ବେଶୀ ଥିଲା। ତ ବେଶୀ ଚର୍ବି ଥିଲେ ବି କିନି ଭଲ୍ ଲାଗୁଥିଲା, ବାକି କାଁ କରବ, ଟିକେ ଚର୍ବିଟା ବେଶୀ ଥିଲା, ତେଲ୍ଟା ବେଶୀ ହେଇଯାଏସି ଚର୍ବି ରହିଗଲେ। ତ ଦେଖୁନ୍, ମୋର୍ ମାଂସଟା ବି ବହୁତ ଭଲ୍ ଲାଗୁଥିଲା, ଟେଷ୍ଟି ଲାଗୁଥିଲା। ଆଉ ଆପଣମାନେ ବି ଏନ୍ତା କରି ରାନ୍ଧିବେ ଆଉ ବହୁତ ଲୋକ୍ ଏନ୍ତା କରି ରାନ୍ଧୁ ବି ଥିବେ। ତ ଇଆଡ଼େ ଦେଖୁନ୍, ମୋର୍ ଭାତଟା ବି ଫୁଟିଗଲାନ। ଆଉ ଭାତ୍କେ ତାପରେ ଏନ୍ତା ଫେପଲ୍କେ ଅଲଗେଇ ଦେବେ ବେଲେ କିନି ଭଲ୍ ହେସି। ତ ଦେଖୁନ୍, ମୁଇଁ ଏନ୍ତା ଫେପଲ୍ ସବୁ କିଛି ଅଲଗେଇ ଦେମି, ଯେନ୍ ଭାତ୍ ଫୁଟ୍ଲେ ଯେନ୍ ବାହାରସି। ଆଉ ଭାତ୍କେ ହେବାର୍କେ ଛାଡ଼ିଦେମି। ହେଇସାରିଲେ ବହୁତ ଲୋକ୍ ଭାତ୍କେ ଗାଲସନ୍। ତ ଆମର୍ ଇନ କିନି ମାନେ ଗାଲ୍ଲେ କିନି ପସନ୍ଦ ବିଲକୁଲ୍ ନି କରନ୍ ଭାତ୍କେ, ଆଉ ଛାନ୍ଲେ ଯାଇକିରି ପସନ୍ଦ କରସନ୍। ତ ସେଥିର୍ଲାଗି କିନି ଆମେ ଭାତ୍କେ କେଭେ ନି ଗାଲୁ, ଛାନ୍ସୁଁ। ତ ମତେ ବି ହେତ୍କି ଗାଲି ନି ଆସେ, ତ ମୁଇଁ କିନି ଛାନି ହିଁ ଦେସି ସବୁବେଲେ। ଆଉ ଛାନିଦେଲେ ଭାତ୍ଟା ଯେନ୍ତା ହେସି କିନି, ଗାଲି ଦେଲେ ଟିକେ ଭଲ୍ ନି ଲାଗେ ବଲସନ୍। ତ ସେଥିର୍ଲାଗି ଆମେ ଭାତ୍କେ ସବୁଦିନ ଛାନ୍ସୁଁ। ଆଉ ତାପରେ ଦେଖୁନ୍, ଭାତ୍କେ ମୁଇଁ ଏନ୍ତା କରି କରି ସବୁ ଭାତ୍କେ ଇଛେନ୍ ଛାନିଦେମି। ଆଉ ସିଆଡ଼େ ମାଂସଟା ବି ମୋର୍ ବସିଛେ। ତ ଏନ୍ତା କରି କରି ଦେଖୁନ୍, ମୁଇଁ ମୋର୍ ସବୁ ଭାତ୍କେ ଛାନିଦେଲି। ଆଉ ଆଜି ଛୋଟ୍ ଡେକ୍ଚି ରାନ୍ଧିଛି, ଯେହେତୁ ଆମେ କହିଲି ଆପଣମାନଙ୍କୁ ବହୁତ କମ୍ ଲୋକ୍ ଅଛୁଁ, ତ ସେଥିର୍ଲାଗି ମୁଇଁ
ଦେଖୁନ୍, ମୋର୍ ଭାତ ସବୁ ଛଣା ସରିଗଲା। ଆଉ ତାପରେ ଇଆଡ଼େ ପ୍ରେସରରେ ମୋର୍ ମାଂସଟା ବି ବସିଛେ। ଫେର୍ ଖୋଲିଲେ ଆପଣମାନଙ୍କୁ ମୁଇଁ ଦେଖଉছি କେନ୍ତା ହେଇଛି ମୋର୍ ମାଂସ ତୁନ୍।
ଆଉ ମାଂସ ରାନ୍ଧବ କିନି ଖଟା ଖଟି ଟିକେ ନି ହେଲେ ଭଲ୍ ଲାଗେ। ଆଉ ମାଂସରେ ତ ଦାଏଲ୍ ହେତ୍କି ଭଲ୍ ବି ନି ଲାଗେ। ଆଉ ମାଂସ ଯଦି ହେଲା, ଦାଏଲ୍କେ ହିଁ କିଏ ଖାଉଛି? ତ ସେଥିର୍ଲାଗି ଖଟା ଟିକେ କଲେ ଭଲ୍ ଲାଗ୍ସି। ତ ଲେମ୍ବୁ ଥିଲେ ବି ଖାଇଯାଏସି, ତ ଲେମ୍ବୁ ନି ଥାଇ, ତ ଭାବ୍ଲି ଖଟା ଟିକେ ମୁଇଁ କରି ପକାସି ବୋଲିକରି। ତ ସେଥିର୍ଲାଗି ଏଥି ପକେଇଦେନି ତେଲ୍। ତେଲ୍ ମୋର୍ ଗରମ୍ ହେଇ ସାରିଲା ପରେ ଏଥି ଦେନି ସୁର୍ଷୋ ଦୁରା ବାଗିର୍ ଆଉ ତାପରେ ମିର୍ଚା। ତ ଖଟାରେ ମିର୍ଚା ଟିକେ ଭଲ୍ ହିସାବରେ ଲାଗଲେ କିନି ଭଲ୍ ଲାଗ୍ସି। ତ ମିର୍ଚା ଟିକେ ମୁଇଁ ପକେଇ ଦେଇ ସାର୍ନି। ଆଉ ତାପରେ ପକେଇଦେନି ଏଥି ପାତଲ୍ଘଣ୍ଟା ତିନି ଚାରିଟା କାଟିକରି ଖଟା କରିଦେମି। ତ ତାପରେ ଦେଖୁନ୍, ଏଇଟା ପାତଲ୍ଘଣ୍ଟା ପକେଇଦେନି, ନୁନ୍ ପକେଇଦେମି, ହଲ୍ଦି ପକେଇଦେମି ଆଉ ଟିକେ ଦାବିଦେମି। ଦାବି ଦେଲେ କାଁ ହେସି କି ପାତଲ୍ଘଣ୍ଟାଟା ବଢ଼ିଆଁ ସେ ସିଝି ଯାଏସି। ଆଉ ନି ଦାବବେ ବେଲେ ସିଝସି, ବାକି କାଁ କର୍ବ, ସେ ଯେନ୍ ରହିଯାଏସି ଖଦଡ଼ା ବେଶୀ ଯେନ୍ ତା ଚୁପା ବାଗିର୍, ତ ଭଲ୍ ନି ଲାଗେ। ସେଥିର୍ଲାଗି ଢାପିଦେବେ ନୁନ୍ ହଲ୍ଦି ଦେଇକରି, ତ ପାତଲ୍ଘଣ୍ଟାଟା ବଢ଼ିଆଟେ ଆମର୍ ବଢ଼ିଆ କରି ସିଝିଯିବା। ତ ଦେଖୁନ୍, ତାପରେ ଆମର୍ ପାତଲ୍ଘଣ୍ଟାଟା ବି ଇଆଡ଼େ ଟିକେ ତାହାକେ ବିଲେଇ ଦେମା। ବିଲେଇ ଦେମା ବେଲେ ପାତଲ୍ଘଣ୍ଟାଟା ବଢ଼ିଆ ସେ ଆମର୍ ହେଇଯିବା।
ତ ଦେଖୁନ୍, ମୁଇଁ ଏନ୍ତା କରି କରି ବିଲେଇ ଦେନି ପାତଲଘଣ୍ଟା ଟିକେ। ଆଉ ଏଥି ପକେଇଦେମା ଟିକେ ବାଗି ଧନିଆ ପତର୍। ତ ରେଡ଼ି ହେଇଗଲା ଆମର୍ ଖଟା।
ତ ରନ୍ଧା ବଢ଼ା ବି ମୋର୍ ସରିଗଲାନ, ଆଉ ମୁଇଁ ମାଂସ ବି ହେଇଗଲା, ଭାତ ହେଇସାରିଲାନ, ଆଉ ଖଟା ଟିକେ କରିଦେଇଛେଁ। ଆଉ ଦାଏଲ୍ ଦୁଲି ରାନ୍ଧିନ, ମାଂସ ହେଲେ ଆଉ ଦାଏଲ୍କେ କିଏ ଖାଉଛେ? ତ ସେଥିର୍ଲାଗି ମାଂସ, ଖଟା ଆଉ ଭାତ ବି ମୋର୍ ହେଇଗଲାନ। ଆଉ ଅରମାନ ବି ସ୍କୁଲରୁ ପଲେଇ ଆଉଥିବାନ, 12:20 ବି ହେଇଗଲାନ। ତ ଫିର୍ ଚାଲୁନ୍, ଆଉ ଖାଇଲା ବେଲେ ମୁଇଁ ଆପଣମାନଙ୍କର ସାଙ୍ଗେ ଫିର୍ କଥା ହଉଛେଁ।
ଦେଖ, ଆମର କେନ୍ତା ହଉଛି ଦେଖ। ଦେଖ, ଆମର ଜଖା ଟିକେ ଦେଖ ତ, କେନ୍ତା ହଉଛି ଯେ ନି ଖାଲି ବେଲେ।
ତ ଦେଖ, ଅରମାନ ଏଛେନ୍ ଗାଧିଛି ସେ, ତାହାକେ ନଉଛେ ଖରା ନିକେ ନା ରେ ଅରମାନ? ଚାଲ ଫିର୍ ଯିମା ଖରା ନିକେ। ତ ଦେଖୁନ୍, ଆଜି ଖରା କିନି ବିଲକୁଲ ବି ନି କରବା। ଆଉ ଅରମାନକେ ଦେଖୁନ୍, ଇଟା ପୁରା ଆଜି ବାଦଲ କରୁଛେ।
ବାଦଲ କରୁଛେ ଗୋ ମା। କେନ୍ତା କଲା କରୁଛେ, କଲା କରୁଛେ ବୋଲି ତୁଲିଆ।
ନାଇଁ, ସେ ରେଡ୍ କଲର। ସେ ମତେ କହ, ମୁଇଁ ଜାନେ। Red colour. ତ ଦେଖୁନ୍, ଏখানে ଆମର ଖାନା ପିନା ବି ସରିଗଲାନ। ଲୋକମାନଙ୍କର ମସ୍ତ ନା, ସେମାନେ ଖାଇବେ ପିଇବେ, ଆରାମସେ ଶୋଇବେ। ଆଉ ମାହେଜି ମାନେ ଯେ ଘର ବନ୍ଧା ବନ୍ଧି, ଖୁରିଗିନା ମଜା ସବୁ କିଛି କବାର୍। ତ ସେଥିପାଇଁ କହେସନ୍ କି କାଁ କବାର୍ଟା କରୁଛ ବୋଲିକରି। ହେ ଭାତ ଦୁଇଟା ତ ରାନ୍ଧୁଛ, ହେ ଖୁରିଗିନା ତ ଟିକେ ମାଜୁଛ, ହେ କପଡ଼ା କାଚୁଛ, ତ ହେତି ତ ଦିନ ଯାକର ଲାଗିଯାଉଛି ହେ ରାନ୍ଧବାର୍ ବାଢ଼ବାର୍, ହେ ଖୁରିଗିନା ମଜାତି। ତ ଜଣେକର୍ ଲାଗି ବି ରାନ୍ଧଲେ ରାନ୍ଧବ ଆଉ 10 ଜଣଙ୍କର୍ ଲାଗି ବି ରାନ୍ଧଲେ ହିଁ ରାନ୍ଧବ। ଜିନିଷ୍ ଅଧିକା ଟାଇମ୍ ହେ ଗୁଟେ ନ, ତମେ ଜାଣା ବି ରାନ୍ଧ। ତ ସେନୁ ଆମର୍ ଖାନା ପିନା ଏଇଟା ସରିଗଲାନ। ମୁଇଁ ମାଜି ଘଷି କରି ଘର୍ ଦୁଆର ବି ମୁଇଁ ପର୍ଚା କରିଦେଲିନ। ଆଉ ଫିର୍ ଟିକେ ଉଣ୍ଡିମି ଆଉ ଫିର୍ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ହଉଛେ।